ମୁହିଁ।
Yes sir. No sir. Sorry sir. I am resting sir. ପ୍ରଭୁ, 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 ଏଠି ଆସିବ ଅଭ୍ୟାସ ହେଇଗଲାଣି ଇଂଲିଶ ଆଉ।
ତୁମେ ଏ ଅବସ୍ଥାରେ, ଏ ବେଶଭୂଷା, ଲଜ୍ଜା, ଲଜ୍ଜା, ଲଜ୍ଜା ଲାଗେ। ଦେଖି ତୁମ୍ଭ ରୂପ।
ନାଇଁ ପ୍ରଭୁ, କଥା କଣ କି ମୁଁ ଶୟନ କରିଥିଲି ତ ଆପଣ ଡାକିଦେଲେ, ମୁଁ ସ୍ୱଳ୍ପ ବସ୍ତ୍ରରେ ପଳେଇ ଆସିଲି।
ତା ମାନେ?
ରେଷ୍ଟ ନେଇଥିଲି ତ।
ତମେ ଏଠି ମର୍ତ୍ତ୍ୟପୁରେ ସୁଖ ନିଦ୍ରାରେ କାଳାତିପାତ କରୁଛ, ଅଥଚ ସ୍ୱର୍ଗପୁରେ ମୋ ସିଂହାସନ ଭାଙ୍ଗି ଛତ୍ର ଛାଳ ହେଇଗଲା।
ଆପଣ ଟିକେ ଖରାପ ଲାଗୁନି?
ଚିତ୍ରଗୁପ୍ତ।
ମୁଁ ସୁଖ ନିଦ୍ରାରେ କାଳାତିପାତ କରୁଛି?
କଣ କରୁଛ ତୁମେ?
ଆପଣ ଏକଥା କହୁଛନ୍ତି, ଆପଣ ଟିକେ ଖରାପ ଲାଗିବା କଥା।
ଚିତ୍ରଗୁପ୍ତ।
ଆପଣ ମୋ ଗୁରୁଜନ, ଶିଖେଇ ବୁଝେଇକି ମତେ ମର୍ତ୍ତ୍ୟକୁ ପଠେଇଦେଲେ। ମୁଁ ଏଠି କି ଅବସ୍ଥା ହଉଛି ସେ କଥା ମୁଁ ଜାଣୁଛି ପ୍ରଭୁ।
ଭଲ ମାଲଟେ ପାଇଛି।
ଇଏ ମର୍ତ୍ତ୍ୟ ମର୍ତ୍ତ୍ୟ ହେବି ନାହିଁ।
ଚିତ୍ରଗୁପ୍ତ।
ମୁଁ ସୁଖ ନିଦ୍ରାରେ କାଳାତିପାତ କରୁଛି।
ଥାଉ ଥାଉ, ତୁମ୍ଭ ଅଭିନୟ ମୁଁ ବହୁତ ଦେଖିଛି। ତୁମେ ଭାବୁଛ କଣ ତୁମେ ଯାହା କରୁଛ ମୁଁ କିଛି ଜାଣିପାରୁନି?
କଣ ଜାଣିଛନ୍ତି ପ୍ରଭୁ?
ଆରେ, ତୁମେ ଏ ଅଧଘଣ୍ଟା ତଳେ ମୋ ଘେନାଉ ସୁନ୍ଦରୀ ତରୁଣୀକି କୋଳରେ ପୁରେଇ ଶୟନ କରିଥିଲ।
ଭାଇ, ବେ ଭାଇ, ଆବେ ଭାଇ, ଶୁଣବେ।
ସୁନ୍ଦରୀ ତରୁଣୀ କି ମୁଁ କୋଳରେ ପୁରେଇଥିଲି?
ହଁ।
ନା ପ୍ରଭୁ।
କଣ?
ମତେ କୋଳରେ ପୁରେଇବା ଦରକାର ହଉନି।
ଆଉ?
ସିଏ କାଖେଇକି ରଖୁଛି।
ହଁ, ବାସ୍ ବାସ୍।
ଚିତ୍ରଗୁପ୍ତ।
ବିଶ୍ୱାସ କରିବେନି ପ୍ରଭୁ, ଏଇ ଅଧଘଣ୍ଟା ତଳେ।
ଅଧଘଣ୍ଟା ତଳେ?
ଏଇ ଅଧଘଣ୍ଟା ତଳେ।
ଆରେ, କଣ ହେଲା ଅଧଘଣ୍ଟା ତଳେ?
ତଳ ଉପରେ।
ତାମାନେ ତୁମେ ତାହେଲେ ସତୀତ୍ୱ ହରଣ କରିଛ?
ନା ପ୍ରଭୁ, ମୁଁ ତ ତତେ ସତୀତ୍ୱ ହରଣ କରିନି।
ଆଉ?
ବରଂ ସିଏ ମୋ ଦେବତ୍ୱ ଘୋଷାରି ଦେଇଛି।
ଚିତ୍ରଗୁପ୍ତ।
ଘୋଷାରିକି ଆଉ ରଖିନେଇ କିଛି। ମୋ ଦେବତ୍ୱ ଆଉ ନାହିଁ।
ଚିତ୍ରଗୁପ୍ତ।
ଆଉ ନହେଲେ ମୋ ପରିଚୟ ଦେଖୁନାହାନ୍ତି କଣ ହେଲାଣି, ଗାମୁଛା ପିନ୍ଧିଲେଣି, ଆଉ କଣ ଆଉ।
ଚିତ୍ରଗୁପ୍ତ।
କେତେ ଅବସ୍ଥା ମତେ ଆପଣ କରୁଛନ୍ତି ଆଜ୍ଞା, ବିଶ୍ୱାସ କରିବେନି, ଦିନ ସାରା ଖାଲି ଆଉଁସ ଆଉଁସି କରୁଛି। ମୁଁ ତାରି ଡରେ ସନ୍ଧ୍ୟା ବେଳକୁ କବାଟ କିଳିକି ଶୋଇ ପଡୁଛି।
ଆରେ, ଆଜି ତମେ କବାଟ କିଳି ନଥିଲ କାହିଁକି?
ଆଜି ଆପଣଙ୍କ କଥା ଭାବୁ ଭାବୁ ଆଖି ଲାଗିଯାଇଛି ପ୍ରଭୁ।
ତାମାନେ ତମେ ଶୟନ କରି ଯାଇଛ? ହଁ?
ସେ ଭୁସ୍ କିନା ପଶିଗଲା, ଯାଇ ପଟି ଖଟ ଉପରେ ଶୋଇଗଲା।
ବେଡ଼ିଂରେ ସେ ଶୋଇଗଲା?
ବେଡ଼ିଙ୍ଗି, ମୋ ବେଡ଼ିଙ୍ଗି।
ମାନେ ତୁମ ଖଟ ଉପରେ ଶୟନ କଲା?
ସେଟା ଆଜ୍ଞା ଡନଲପ ବେଡ।
ମର୍ତ୍ତ୍ୟରେ ସେଟା ଡନଲପ ବେଡ।
ଡନଲପ ବେଡ। ସେ ଗଦି ଏତେ ଖଣ୍ଡ ମୋଟା ଗଦି, ସେ ଗଦିରେ ବହୁତ କାର୍ଯ୍ୟ, ସେ ଗଦି ବହୁ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରେ, ସେଟା ବହୁତ କଥା ଅଛି ଆଜ୍ଞା। ପଡ଼ିଗଲା, କିଛି ଦୁଃଖ ନାହିଁ। ଏଇ ସାଇଜରେ ଗୋଟେ ଯନ୍ତ୍ର ବାହାରିଲା, ଯାହାର ନାଁ ହଉଛି ଭ୍ରାମ୍ୟମାଣ ଦୂରାଭାସ ଯନ୍ତ୍ର।
ମାନେ?
ଇଂରାଜୀରେ ତାକୁ କହୁଛନ୍ତି ମୋବାଇଲ।
ମୋବାଇଲ।
ହଁ, ସେ ମୋବାଇଲ କାଢିଲା, ତା ଦେହରେ ଗୋଟେ କଣ ଡାଟା ଅଛି, ଅନ୍ କଲା ଡାଟା।
ଡାଟା।
ଅନ୍ କରିଦେଲା। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ପ୍ରଭୁ, ସେ ମୋବାଇଲ ଭିତରେ ଗୋଟେ ଆପ୍ ଅଛି, ତା ନାଁ ହଉଛି ଗୁଗୁଲ।
ଗୋଲ ଗୋଲ?
ନା, ଗୁଗୁଲ।
ଗୁଗୁଲ।
ସେ ଆପଟି ଭାରି ଦୟାଳୁ।
କଣ, ମୋ ଠାରୁ ସେ ବେଶୀ ଦୟାଳୁ?
ଆପଣ ବିଶ୍ୱାସ କରିବେନି, ଯିଏ ଯାହା ମାଗିଦବ ସେ ନାହିଁ କରିବ।
ହଁ।
ତାର ଏତିକି ଅଛି।
ମର୍ତ୍ତ୍ୟରେ ସେ ସୁବିଧା ବି ଅଛି?
ଶ୍ୱଶୁର ପୁଅ କିଏ ତାକୁ ତିଆରି କରିଥିଲା, ମୁଁ ତାକୁ ଖୋଜୁଛି।
କଣ କହୁଛ ଚିତ୍ର?
ଆପଣ ବିଶ୍ୱାସ କରିବେ, ଯୋଉ ଯୁବା ବୟସ ଆଉ ଯିବା ବୟସ, ଏଇ ଦିଟା ବୟସକୁ ସେ ଆପ୍ ସମ୍ଭାଳିଛି।
କଣ?
ତାର ତାଙ୍କର ଆଉ ଆଶ୍ରା କେହି ନାହିଁ ନା, ସେ ଆପ୍ ଯାହା ମାଗିଦେବେ ମୁହଁ ପୁରେଇକି ଦେଇଦେବ ସିଏ ଆଉ।
କଣ କହୁଛ?
ଖାଲି ମୁହଁ ପୁରେଇ ମାଗିଦେଲା, କହିଲା China video, Japan video, Thailand sea beach video, ଏମିତି ମାଗିଦେଲା କି ପ୍ରଭୁ ଖାଲି ଘୁଷି ଘୁଷିକି ବୋହି ଆଇଲା।
ଆରେ, ଖୁସି ଖୁସି ଖୁସି।
ଆରେ, କି ଖାଲି ଦୃଶ୍ୟ, ମାନେ ମୁଣ୍ଡ ଖରାପ ଦୃଶ୍ୟ।
କି ଦୃଶ୍ୟ ଅଛି?
କିଛି ପୁରୁଷ, କିଛି ନାରୀ।
ତାପରେ କଣ ହେଲା?
ସମ୍ପୂର୍ଣ୍ଣ ବସ୍ତ୍ର ପରିହରି।
ଆରେ, ତାପରେ କଣ ହେଲା?
ନିଜ ନିଜ ଭିତରେ ଧରାଧରି।
ତାପରେ କଣ ହେଲା?
ବାଲଟା ହେଲା। ତାପରେ କଣ ହୁଏ?
ଆରେ, ତାପରେ କଣ ହେଲା?
ଆପଣ କଥାଟାକୁ ଫେରାଉଛନ୍ତି କାହିଁକି?
ଆରେ, ମୁଁ ତ ସେଇଟାକୁ ଶୁଣିବା ପାଇଁ ଚାହେଁ।
ଆପଣ ଫେରାଉଛନ୍ତି କଣ? ନିଜ ନିଜ ଭିତରେ କଣ ହେଲା? ନିଜ ନିଜ ଭିତରେ ଚୋରା ଚୋରି। ଆଉ ମୁଁ କିଛି କରିନି, ସେ ଯାହା କରୁଛି ସେ କରୁଛି।
ମାନେ?
ସେ ମତେ ମୋବାଇଲରେ ଯାହା ଦେଖିଲା, କହିଲା ରିଏଲିଟି ସେୟା କର। ହଁ, କଣ କରି ବାଧ୍ୟ ହେଇ କାର୍ଯ୍ୟ ସମ୍ପାଦନ କଲି। ଆଉ ଶେଷରେ ସେ ମତେ କହିଲା, ତମେ ଦେବତା ହେଲେ ବି ତମର ପରଫରମାନ୍ସ ଭଲ।
ଏ କଥା ବି ସେ ନାରୀ କହିଲା?
ଏ କହୁଛି, ମିଛ କାହିଁ କହିବ?
ଚିତ୍ତ।
ସେ ନାରୀ।
ଚିତ୍ତ। ଚିତ୍ତ।
ଦେଖୁଛନ୍ତି ନା ପ୍ରଭୁ, ମୋ ନାଁ ଆଉ ଚିତ୍ରଗୁପ୍ତ ନାହିଁ, ମୋ ନାଁ ହେଇଗଲାଣି ଚିତ୍ତଉ। ୟା ପରେ ହବ ମଣ୍ଡାଉ।
ଖଟା ଗୁଲଗୁଲା। ଆଉ କଣ ମୋ ପରିସ୍ଥିତି ଦେଖୁଛନ୍ତି ତ, ଆଉ କଣ କହିବି?
ଚିତା, ତମେ ସେଠି ନା ଚାଞ୍ଚନ ରାଗିଲେ ମୁଁ କଣ?
କଣ ଯମରାଜ ଆଇଛନ୍ତି, ଦେଖାଉନି କଣ?
ଚାଲ ଯିବା, ଚାଲ।
ମୁଁ ପଳେଇବି, ଆଉ ରହିବିନି।
ଆସ।
ଆରେ କଣ ଯମରାଜ ଠିଆ ହେଇଛନ୍ତି, ଦେଖନ୍ତୁ।
ଆସ, ନହେଲେ କାନ୍ଦିବି।
ପ୍ରଭୁ, ମର୍ତ୍ତ୍ୟରେ କୋଉ କେସରେ ଅଝଟ କରାହଉଛି ଦେଖୁଛନ୍ତି? କିଏ ଚକୋଲେଟ ପାଇଁ ଅଝଟ କରେ, କିଏ ବେଲୁନ ପାଇଁ ଅଝଟ କରେ। ଛୁଆ ମେଳାରେ ବାପ ସାଙ୍ଗରେ ବୁଲୁଥିବ, ଅଝଟ କରନ୍ତି, ମୁଁ ବେଲୁନ ନେବି। ଏ କେସରେ ମର୍ତ୍ତ୍ୟରେ ନାରୀମାନେ ଅଝଟ କରୁଛନ୍ତି। ଚାଲ, ଏ ପରିସ୍ଥିତି ମୁଁ ହଉଛି, ଆପଣ ନିଜେ ଦେଖନ୍ତୁ। ଯମରାଜ ଠିଆ ହେଇଛନ୍ତି, ଆଖିରେ କଣ ଖେଚା ମାରା ଦେଖାଯାଉଛି? ଯମରାଜ ଠିଆ ହେଇଛନ୍ତି ଭାଇ।
Oh my God! ଇଏ ଯମ!
ଏଇ ନା ନା, ତାଙ୍କ ସାଙ୍ଗେ ନା ନା, ମୋର ଟିକେ ଜଳୀୟ ଅଂଶ ରହୁଛି। ତାଙ୍କ ସେ ସେଟାର ଲୋକ ନୁହନ୍ତି। ମଲୁରେ ଯମ ମଲୁରେ, ଆଜି ଫାଇନାଲ ରେପ୍ ହେଲୁ। ନାମ ନେ, ମତେ ପଠେଇଥିଲୁ, ନେ କି ଆଜି ଫାଇନାଲ ରେପ୍ ଜଣା ପଡ଼ିବ ନା।
ଯମର ଏମିତି କଣ ଫାଡ଼ି ହେଇଗଲେ?
ଏଇ ଯୋଉ ତାଙ୍କର ମେନ୍ କଥା, ଯମରାଜ ନା, ସେ ସ୍ୱର୍ଗପୁର ଯେତେ ମଇଁଷି ଅଛନ୍ତି, ସବୁଠୁ ବଡ ମଇଁଷିଟା ଆଙ୍କର। ବଡ ମଇଁଷିଟା ଆଙ୍କର। ସେ ମଇଁଷି ମାନେ ନିଏ ଆଉ ସେ ଫାଡ଼ି ହେଇକି ବସିଲା, ଅଟୋମେଟିକ ଫାଡ଼ି
ଜାଣିଛ ତମେ କିଛି?
ସେମିତି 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 ଏ ଏ। ତା ନିଶ ଉପାଡ଼ି ଦେବ।
Oh my God! ଆରେ, ଇଏ ହଉଛନ୍ତି ମୋ ବାପା। କାଲି ଚିତଳ ଭଳିଆ ଡ୍ରେସ୍ ଆଣି ବେଶ ଭାବରେ ମୋ ନିଜ ଆଖିରେ ଦେଖିଛି।
ମୂର୍ଖର ବାଚିର ପରପର ପାଷାଣ୍ଡ ବାଳ ପୁରା ଭୀମ।
I say shut up!
କଣ ସେଟା?
Just stop this farce! ତୁମକୁ ମୁଁ 14 ଜେଲ ପଠେଇବି।
ତମେ ତମ ଜେଲ ପଠାଅ, ମୁଁ ତମ ଝିଅକୁ ମୃତ୍ୟୁ ଦଣ୍ଡ ଦେବି। ମୋ ପୋଷ୍ଟ ଚାଲିଗଲାଣି ସାଡେ।
ଗୋଲାପୀ! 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 ମାରିଦେବାକୁ ଇଚ୍ଛା ହଉଛି।
କାଇଁ ଉଠେଇଛୁ ତ? କାଇଁ ଉଠେଇଛୁ? ଗୋଲାପୀ! ସବୁ ବାଳକୁ ଓପାଡ଼ିକି ରୁଇ ପକେଇ।
ଟିକେ ବାଳ ଉପାଡ଼ିବେନି କେମିତି କହୁଛୁ? ଆରେ, ଝିଅ ଯେ କହୁଛି ସବୁ ଯାଇ ସବୁ କାମ ସାରି ଦେଇଛି। ଓ ଗଡ୍! ଆରେ, ମୋରି ଘରେ ମୋରି ବେଡ ଉପରେ। ଓ ଗଡ୍!
କିଳା ଦେଖିଛି, କିଳା ତମ ପାଟିରେ ଗେପି ଦେବି।
ଗୋଲାପୀ!
କାଇଁ ସେ ଉଦ୍ଧତ ହଉଛ? କାଇଁ ସେ ପାଟିରେ ମୋରି ଘରେ ମୋରି ଘରେ ମୋରି ଘରେ। ତମର ସରିଯାଇଛି, ତମର ସରିଯାଇଛି।
ଏ ଯିଏ ତ ଖର୍ଚ୍ଚ କରିବା ଲୋକ, ସିଏ ତାର ହାତ ଖୋଲି ଖର୍ଚ୍ଚ କରୁଛି। ତମର କାଇଁ ଫାଟୁଛି ମୁଁ ଜାଣିପାରୁନି କିଛି। ତାପରେ ବର୍ତ୍ତମାନ କୋଉ ନୂଆ କଥା ଇଏଟା? ଆଗେ ତ ପ୍ରଥମେ ମା ହଉଛନ୍ତି, ତାପରେ ବାହା ହଉଛନ୍ତି। ହଁ, ତମେ କହିଲ କଣ ହେଇଛି?
ବାବା।
ହଁ, ବାସ୍।
ନାନୀ ଅମ୍ବା।
ଗୋଲାପୀ!
ତମେ ଖୁସି ହୁଅ ବାବା, ତମେ ଖୁସି ହୁଅ।
କଣ?
ମୋ ଗର୍ଭରେ ଯେଉଁ ସନ୍ତାନଟିଏ ବଢୁଅଛି, ନାଲି ଅମ୍ବ।
ଏ ନାଲି ଆମ୍ବ?
ସିଏ ମଣିଷ, ଅଧା ମଣିଷ ଆଉ ଅଧା ଦେବତା ବାପା।
ଆଁ?
ଏ ରଏ।
ଆରେ, ଅବିବାହିତା ଝିଅ ଅଛି, ପିଲାର ମା ହବାକୁ ଯାଉଛି।
ଏ, ଏ,
ସେ ଗମରେ ରୋଗ ହେଇଥିଲା।
ଆଁ?
ସେ ରୋଗ ମୋ ବାପାକୁ ଆଟାକ୍ କରିଛି।
ମୁଁ ଆଜି ପ୍ରତିଶୋଧ ନେବି।
ନା, ସେ ସେମିତି
ମୋରି ଉପରେ ମୁଁ ଆଜି ପ୍ରତିଶୋଧ ନେବି।
କଣ?
ମୁଁ ଆଜି ଆତ୍ମହତ୍ୟା କରିବି।
ଏ, ଏ ପିଲା, ଏ ପିଲା, ଏ ପିଲା, ଆତ୍ମହତ୍ୟା କଲା ମାନେ ମୁଁ ଅସୁବିଧାରେ ପଡିଯିବି, ମୋ ପୋଷ୍ଟ ଆଉ ଫେରି ପାଇବିନି।
ତାହେଲେ ତମେ ଗୋଟେ ତାହେଲେ ଗୋଟେ କାମ କର, ମୋ ଝିଅକୁ ତମେ ବିବାହ କର।
ଇଆଡ଼େ ରହିଯିବି ଚୁଟା। ଏଟା ଖାଲି ଗୋଟେ ବାହା ବାହା କାଇଁ ହଉ? ଆମ ଦେବତାଙ୍କର ବାହା ବା ଛୁଆ ଜନ୍ମ କରି ଏଟା ସବୁ ୟୁଁ ୟୁଁ କାମ। ଏଇ ଫଟେ ଏଇଠି କୁହୁଡ଼ି କରିଦେବି, ଖେଳ ଶେଷ। ଆଉ ଏଟା କଥା ନୁହେଁ, ମୁଁ ଗୋଟେ କନଫ୍ୟୁଜନ ପଡିଛି। ତମେ ଡୁପ୍ଲିକେଟ ଜମ, ମୁଁ ଅରିଜିନାଲ ଚିତ୍ରଗୁପ୍ତ, ତମକୁ ଚିହ୍ନି ପାଇଲିନି କେମିତି?
ତମେ ଆଉ କିଛି ଜାଣିପାରିବ ଚିତ୍ରଗୁପ୍ତ?
ମାନେ
ଆରେ, ମର୍ତ୍ତ୍ୟର ଜଳବାୟୁ ଯେତେ ଭିତରକୁ ଭିତରକୁ ଯାଉଥିବ, ତମେ ସେତେ ତଳ ଆଡୁ ପଥର ପାଲଟି ପାଲଟି ଯାଉଥିବ। ଆଉ ସେଇ ପଥର ମୂର୍ତ୍ତି ପୂଜା କରିବା ନିମନ୍ତେ ଶ୍ୱଶୁର ହିସାବରେ ମୁଁ ତୁମ ପାଇଁ ଗୋଟେ ମନ୍ଦିର ନିର୍ମାଣ କରିଦେବି, ଯାହାର ନାମ ରହିବ କି ଚିତ୍ରଗୁପ୍ତ ମନ୍ଦିର।
ଇରେ ହଁ ରେ। ଇରେ, ମୋର କାଇଁ ନାନୀ ତଳ ଆଡୁ ପଥର ହେଲାଣି ଆଉ।
ଟୋଟାଲ ପଥର ବାହାଘର ଆଗେ ବାହା ହେଇପଡ।
ହଉ, ହଉ।
ମା, ଶୀଘ୍ର କଥା।
ମୁଁ ତମ ବାପାଙ୍କ ନାଁରେ ଶପଥ କରି କହୁଛି, ଆଜିଠାରୁ ତମେ ହେଲ ମୋ ଭାର୍ଯ୍ୟା।
ପଥର ହେଇଯିବ। ଦେ ଦେ ମା, ଆଉ ଦେ। ବାଡ଼ ପୁଷ ନାହିଁ ଆଉ।
ପୋଜିସନ ମଲା ଫଟୋରେ ହାର ଟାଙ୍ଗିଛି।
ମୁଁ ଫୁଲେଇ ଦିଅ, ଦେଲି କଣ?
କଣ?
ଫୁଲେଇ ଦିଅ, ପଥର ହେଇଯିବ ମା।
ମୁଁ ମୋ ବାବାଙ୍କ ନାଁରେ ଶପଥ କରି କହୁଅଛି, ଆଜିଠାରୁ ତମେ ହଉଛ ମୋ ଘଇତା।
ୟା ପରେ ମୋବାଇଲ ଦେଖିଲେ କିଛି ଆପତ୍ତି ଅଛି?
36 ଇଞ୍ଚିଆ ଟିଭି ଦେଖିବ ଯାଅ, ମୁଁ ଶ୍ୱଶୁର ହିସାବରେ ଅନୁମତି ଦଉଛି।
ଆଉ ଡେରି କରିବାନି, ଚାଲ ଦେଖିବା ଟିଭି।
ଏ ଦେବତାଟାକୁ ମୋ ଝିଅଟା ବାହା ହେଇଗଲାଣି। ଆଉ ମୁଁ ଏଥର ନିର୍ଦ୍ୱନ୍ଦ୍ୱରେ ସ୍ୱର୍ଗପୁରକୁ ଯିବି। ସେ ଇନ୍ଦ୍ର ପଦଟାକୁ ଆଗେ